ଘରେ ପଶୁ ପଶୁ ଚାଳ ବାଜୁଛି। କାଶୀନଗରର ଉନ୍ନୟନ ସ୍ଥିତି। ଉଦ୍ଘାଟନର 6 ମାସରେ ବିଜୁ ପଟ୍ଟନାୟକ ଖେଳ ଭବନର ପ୍ଲାଷ୍ଟର ଖସିବା କାଶୀନଗର ଜନସାଧାରଣଙ୍କୁ ଚକିତ କରିଛି। ଗତ ସାଧାରଣ ନିର୍ବାଚନର 2 ମାସ ପୂର୍ବରୁ ଏହି ବିଜୁ ପଟ୍ଟନାୟକ ଖେଳ ଭବନ ଫେବୃଆରୀ 23 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। 6 ମାସ ନ ପୂରୁଣୁ ଏବେ ଗେଟ୍ ପାଖରେ ଥିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଖସିଯିବା, ବିଭିନ୍ନ ଜାଗାରେ ଫାଟ ହେବା ଏହି ଭବନ ନିର୍ମାଣ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଏହି ଯେଉଁ ଭବନ ଦେଖୁଛନ୍ତି, ତାହା କାଶୀନଗର ଫରେଷ୍ଟ ଛକରେ ଥିବା ପଶୁ ଡାକ୍ତରଖାନାକୁ ଛୋଟ କରି ସହର ଛାତି ଉପରେ ନିର୍ମାଣ କରାଯାଇଛି। ଅତି ତରବରିଆ ଭାବରେ ଏହାକୁ ରଙ୍ଗ ଦେଇ ଉଦ୍ଘାଟନ କରାଗଲା। କିନ୍ତୁ କୋର୍ଟ ସ୍ଥାପନ ପାଇଁ ସହରର 5 କିମି ରାସ୍ତାରେ ଥିବା ଲକ୍ଷ୍ମୀପୁର ପାଖରେ ଜାଗା ଚିହ୍ନଟ କରାଗଲା। ଏହା କାହା ସ୍ୱାର୍ଥରେ କରାଗଲା ବୋଲି ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ପ୍ରଶ୍ନ କରିଛନ୍ତି। କାଶୀନଗର ସହରର ମଧ୍ୟଭାଗରେ ଥିବା ପୂର୍ବରୁ ଥିବା ଦୈନିକ ବଜାର ଭିତରେ ଜନସ୍ୱାସ୍ଥ୍ୟ ବିଭାଗକୁ ଜାଗା ଦିଆଗଲା। ସେହି ଜାଗାରେ ଏନ୍ଏସି କାର୍ଯ୍ୟାଳୟ ହୋଇପାରିଥାନ୍ତା ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ସାଧାରଣ ଦୂରଦୃଷ୍ଟି ଅଭାବ ଯୋଗୁଁ 10ଟି ୱାର୍ଡ଼ ଥିବା ସହର ମଧ୍ୟରେ କୌଣସି କାର୍ଯ୍ୟାଳୟ ନଥିବା ଶ୍ରୀହୀନ କରିବା ଉଦ୍ୟମକୁ ନାପସନ୍ଦ କରିଛନ୍ତି ଜନସାଧାରଣ।
ମୁଁ ବଡ଼ାଡ଼ି ଚାଲପାତ୍ର, କାଶୀନଗର ବିଜେପିର ଟାଉନ୍ ସଭାପତି। ଆମେ ଆମ ଏରିଆରେ ଫରେଷ୍ଟ ଛକରେ କେଉଁ ବିଜୁ କଲ୍ୟାଣ ମଣ୍ଡପ ହେଇଛି, ସେଇଟା 6 ମାସ ହେଲା ଓପନ୍ ହେଇଛି। ହେଲେ ମଧ୍ୟ ସେଇଟା ଭଙ୍ଗା ଭାଙ୍ଗି ହେଇଛି। ଭଙ୍ଗା ଭଙ୍ଗି ହେବାରୁ ଆମେ ଲୋକମାନ ପିଲାମାନ ସେଠି ଖେଳିବାକୁ ଭୟଭୀତ ହେଉଛନ୍ତି। ସେଇଟା କେତେ ଦିନ ରହିବି ଆମେ କହିପାରିବୁନୁ। ଆହୁରି ଆମର ଏନ୍ଏସିର କେଉଁ ବସଷ୍ଟାଣ୍ଡ ଅଛି, ସେ PHD ଜାଗା ଆମ ଏନ୍ଏସିକୁ ଦିଅନ୍ତୁ। ଦିଆହେଲେ ଆମେ ଲୋକମାନେ ଉପକୃତ ହେବ। ଆମେ ଲୋକମାନେ ମଧ୍ୟ ଆମକୁ ଜାଗା ନାହିଁ, ଲୋକମାନେ ଦୋକାନ କରିକି ସବୁ ବଞ୍ଚିବାକୁ ସେ ଜାଗା ଦେଲେ, ଆଉ ନହେଲେ NS office ବାନ୍ଧିବା ମଧ୍ୟ ସେଇଟା ହେବ। ଆହୁରି ଆମର କୋର୍ଟ ହେଇଛି, ଲକ୍ଷ୍ମୀପୁରର କୋର୍ଟ ହେଇଛି। ସେ ଲକ୍ଷ୍ମୀପୁରରେ ଆମ କାଶୀନଗରଠୁ 5 କିଲୋମିଟର। ଲୋକ ଆସିବାର ଯିବାର ପ୍ରାୟ 50-60 ଟଙ୍କା ଖର୍ଚ୍ଚ ହେବ ଅଟୋକୁ ଗଲେ। ଆମର ପୁରୁଣା ପୋଲିସ ଷ୍ଟେସନ ଥିଲା, ସେଟା ଆମକୁ ସେଠି କୋର୍ଟ କରିଥିଲେ ଆମ ବଢ଼ିଆ ସୁନ୍ଦର ଭାବେ ହେଇଥାନ୍ତା, ଲୋକମାନେ ଉପକୃତ ପାଇଥାନ୍ତା, ସବୁ ବଢ଼ିଆ ଥାନ୍ତା। ଏଇଟା ଯେଉଁ ଆମର ସରକାର ଏଇଟା ଶୀଘ୍ର ଭାବର ପଦକ୍ଷେପ ନେଇକି ଏ ଡିମାଣ୍ଡ ଯାକ କରିବେ ବୋଲି ମୁଁ ଆଶା କରୁଛି।
ସାର୍, SC ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି ମୁଁ କାଶୀନଗରରେ। ଆଉ ମୁଁ କହିବାକୁ ଚାହେଁ, ଆଜି ଆମର ପାରିସ ଛକରେ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛନ୍ତି। 6 ମାସ ହେଲାଣି, ସେଇଟା ଏବେକୁ ଆରମ୍ଭ ହେଇଗଲାଣି ଭାଙ୍ଗିବା ପାଇଁ। ଲୋକମାନେ ଯାଇକି ସେଠି ଖେଳିବା ପାଇଁ ବେଶୀ ଭୟଭୀତ ହେଉଛନ୍ତି। କିନ୍ତୁ କେଉଁ ମଡ଼େଲରେ ସେ ବାନ୍ଧିଛନ୍ତି, ଏବେ ପର୍ଯ୍ୟନ୍ତ ଆମକୁ ସେଇଟା ରେସ୍ପନ୍ସ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆମର PW ଜାଗାରେ ଏନ୍ଏସିର ଓଲ୍ଡ ବସ୍ ଷ୍ଟାଣ୍ଡରେ ଗୋଟେ ଜାଗା ପଡ଼ୁଛି। ସେ ଜାଗାଟା ଏନ୍ଏସିକୁ ଦେଲେ ଡେଭଲପମେଣ୍ଟ ହେବ ଆଉ ନୂଆ ମାର୍କେଟ ତିଆରି ହେବ କହି ମଧ୍ୟ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।